ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼ାଇବା ସରକାର ନୁହଁ। ବିଜେଡ଼ିର ଅଭିଯୋଗର ଉତ୍ତର ଦେବା ପାଇଁ ମୁଁ ଠିକ୍ ମଣୁନାହିଁ, କାରଣ ଯେଉଁମାନେ ଉତ୍ତର ମାଗୁଥିଲେ ସେମାନଙ୍କ ମଞ୍ଚ ଦେଖିବେ ତ। ମୁଁ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ଗୋଟେ ସମ୍ବେଦନଶୀଳ କଥା, ଯେଉଁ ଘଟଣା ଘଟିଗଲା, ସମ୍ବେଦନଶୀଳ କଥା। ଇଏ କଥାରେ ଯେଉଁମାନେ ଜଡ଼ିତ, ସେଥିରେ ମୋ ପୁତୁରାଙ୍କ ବି ନାଁ ଆସିଥିଲା, ବିଶ୍ୱଜିତର ନାଁ ଆସିଲା। ମୁଁ ତୁରନ୍ତ କହିଲି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକରି ମୁଁ ହିଁ କହିଥିଲି ଯେ ତା'ର ଯାହା ନାଁ ଉଠୁଛି ତାକୁ ଏ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତା'ର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ ବି କରାଯାଉ। ମୁଁ ଯେଉଁ କଥା ସେଇଦିନ କହିଥିଲି, ଆଜି ବି ସେ କଥା କହୁଛି ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଇଛି। ଗତକାଲି ମୋ ପୁତୁରାକୁ ଗିରଫ ବି କରାଯାଇଛି। ଏଥିରୁ ଅନୁମାନ କରିହେଉଥିବ, ଯେଉଁମାନେ ଆଜି ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦେଉଛନ୍ତି ଏବଂ ଅଯଥାରେ ମୋ ନାଁକୁ ନେଇକରି ମଧ୍ୟ କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼ାଇବା ସରକାର ନୁହଁ। ବହୁତ ଘଟଣା ଘଟିଛି, ବହୁତ ଘଟଣା ଘଟିଛି, କେବେ ଯତ୍ନବାନ ନୁହନ୍ତି ତାଙ୍କ ସରକାର। ସେମାନେ ଆଜି କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଅଙ୍ଗୁଳ ନିର୍ଦ୍ଦେଶ କରିବାକୁ ଚାହେଁ ନାହିଁ। ପୂର୍ବରୁ କହିସାରିଛି ଯେ ଗୋଟିଏ କଥା ହେଉଛି, ଯେଉଁ ଘଟଣା ଘଟିଲା, ମୁଁ ନିଶ୍ଚିତ ଭାବେ ଦୁଃଖୀ ଅଟେ। ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ତେଣୁ ମୁଁ ନିଶ୍ଚିତ ଭାବେ ଦୁଃଖ ଅନୁଭବ କରୁଛି ଏବଂ ସେଇ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣାକୁ ରାଜନୀତିର ରଙ୍ଗ ଦିଆ ନଯାଇ ତାକୁ ପୁରା ଠିକ୍ ଭାବେ ପୋଲିସ ତା'ର ଇନଭେଷ୍ଟିଗେସନ୍ କରୁ ଏବଂ ତା'ର ସତ୍ୟତାକୁ ପ୍ରକାଶ କରୁ, ପୀଡ଼ିତାକୁ ନ୍ୟାୟ ଦେଉ ଏବଂ ଦୋଷୀକୁ ଦଣ୍ଡ ଦେଉ। ମୁଁ ଜାଣିବାର ବି ଆବଶ୍ୟକତା ମଣୁନାହିଁ। ପୋଲିସ ତା ବାଟରେ ଯିବ। ପୋଲିସ ଯାଇକରି ଅପରାଧୀକୁ ଖୋଜିବ, ଏକ୍ୟୁଜଡ଼ ଖୋଜିବ। ମୁଁ ପଚାରିବା ଦରକାର ନାହିଁ। ପୋଲିସକୁ ମୁଁ କୌଣସି ପ୍ରକାର ଚାପ ପ୍ରୟୋଗ କରିବାକୁ ଚାହିଁନଥିଲି ଏବଂ ଆମ ସରକାର ମଧ୍ୟ ଆଇନକୁ ତା ବାଟରେ ଯିବାକୁ ଦେବାକୁ ଦିଆଯାଉ ବୋଲି କହୁଛି, କରୁଛି ମଧ୍ୟ।